ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 52 ଫୁଟ 4 ଇଞ୍ଚରେ 36 ଫୁଟ 4 ଇଞ୍ଚର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କର 1900 ସ୍କୋୟାର ଫୁଟ। 1900 ସ୍କୋୟାର ଫୁଟରେ ଏଇଟା ଯଦି ଆମେ ଦେଖିବା, ଗ୍ରାଉଣ୍ଡ ଫ୍ଲୋରଟା ଆପଣ ରହୁଛି ଆପଣଙ୍କର ରେଣ୍ଟ ପର୍ପସ୍ ପାଇଁ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର ରହୁଛି ଏବଂ ଫାର୍ଷ୍ଟ ଫ୍ଲୋରଟା ରହୁଛି କ୍ଲାଏଣ୍ଟଙ୍କର ପର୍ସନାଲ୍ ପର୍ପସ୍ ପାଇଁ। ତ ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ କଟକ ଆଉ ଭୁବନେଶ୍ୱରରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଟେରିଆଲ୍ ସହିତ କ୍ୱାଲିଟି କାମ କରିଆସୁଛି। ଆମର ୱେବସାଇଟ୍ ନାଁ ହେଉଛି www.jpconstructiongroup.in। ଆପଣ ୱେବସାଇଟ୍କୁ ଯାଇକି ଭିଜିଟ୍ ବି କରିପାରିବେ। ଯେଉଁଠି ଯେଉଁଠି ପ୍ରୋଜେକ୍ଟ ଚାଲିଛି, ସେଠି ପ୍ରୋଜେକ୍ଟରେ ଆପଣ ଭିଜିଟ୍ କରି କ୍ଲାଏଣ୍ଟମାନଙ୍କଠୁ ଫିଡ଼ବ୍ୟାକ୍ ବି ନେଇପାରିବେ। ତା ସହିତ ଯଦି ଆପଣଙ୍କର plan, design, elevation, structural detail ଏସବୁ ବି ଦରକାର, ତ ତା ପାଇଁ ବି ଆପଣ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଆର ଡାଇରେକ୍ସନ୍ ଫାଷ୍ଟ ଆମେ ଯଦି ଦେଖିବା, ରହୁଛି ଆପଣଙ୍କର ନର୍ଥ ୱେଷ୍ଟ ଫେସିଂ ରହୁଛି ଏଇ ନକ୍ସାର। ଦେଖନ୍ତୁ, ଫାଷ୍ଟ ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିବା। ଗ୍ରାଉଣ୍ଡ ଫ୍ଲୋର୍ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ, ଏଇଠି ରୋଡ଼ ଯାଇଛି, 20 ଫିଟ୍ ୱାଇଡ଼ର ରୋଡ଼ ଯାଇଛି। ଏପଟେ ରୋଡ଼ ଅଛି, ଏପଟେ ବି ଆପଣଙ୍କର ରୋଡ଼ ଅଛି ସାଉଥ୍ ପଟେ। ତ ତାଙ୍କର ଏଣ୍ଟ୍ରାନ୍ସଟା ଯେଉଁ ରହୁଛି, ନର୍ଥ ୱେଷ୍ଟ ଫେସିଂ ରହୁଛି ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ଏଇଟା ରହୁଛି ହେଲା ଗ୍ରାଉଣ୍ଡ ଫ୍ଲୋର୍ର ପ୍ଲାନ୍ ରହିବ ଏଇଟା। ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ୟୁନିଟ୍ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ୟୁନିଟ୍ ଅଛି ଦୁଇଟା ଫ୍ୟାମିଲି ପାଇଁ। ଆଉ ମଝିରେ ଆପଣ ଯଦି ଦେଖିବେ, ମଝିରେ ଷ୍ଟେୟାରକେସ୍ ଅଛି, ସିଡ଼ି ରଖାହେଇଛି ମଝିରେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି ପୂର୍ବରୁ ଆପଣଙ୍କୁ ଡ୍ରଇଂ ରୁମ୍ ମିଳିବ 10 ଫୁଟରେ 13 ଫୁଟ 10 ଇଞ୍ଚ। ତା ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ବେଡ଼ରୁମ୍ ଅଛି 10 ଫୁଟ 6 ଇଞ୍ଚରେ 13 ଫୁଟ 10 ଇଞ୍ଚର। ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟ 10 ଇଞ୍ଚରେ 7 ଫୁଟ 2 ଇଞ୍ଚ। ତା ସହିତ ଗୋଟେ କମନ୍ ଟଏଲେଟ୍ ରଖାହେଇଛି 4 ଫୁଟ 10 ଇଞ୍ଚରେ 7 ଫୁଟ 2 ଇଞ୍ଚ। ମଝିରେ ଆପଣଙ୍କର ହଲ୍ ଆଉ ଡାଇନିଂ ରଖାହେଇଛି 11 ଫୁଟରେ 14 ଫୁଟ। ତା ଆଗକୁ ଯିବେ, ଆପଣଙ୍କୁ କିଚେନ୍ ମିଳିବ 9 ଫୁଟରେ 14 ଫୁଟ। ତା ଲେଫ୍ଟ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ମିଳିବ, ଆଉ ଗୋଟେ ବେଡ଼ରୁମ୍ 10 ଫୁଟ 6 ଇଞ୍ଚରେ 12 ଫୁଟ 10 ଇଞ୍ଚ। ଏଇଟା ହେଲା left side unit. Right side unit ଯଦି ଦେଖିବା, ପୁରା ଏକ୍ଜାକ୍ଟ ସେମ୍ ଆପଣଙ୍କୁ ରାଇଟ୍ ସାଇଡ଼୍ ୟୁନିଟ୍ରେ ବି ମିଳିବ। ଡ୍ରଇଂ ରୁମ୍ ଅଛି, ବେଡ଼ରୁମ୍ ଅଛି ଏଇଠି, କମନ୍ ଟଏଲେଟ୍, ଆଟାଚ୍ ଟଏଲେଟ୍, ଆଉ ଗୋଟେ ବେଡ଼ରୁମ୍ ଏବଂ ହଲ୍ ଡାଇନିଂ ସହିତ କିଚେନ୍। ରାଇଟ୍ ଆଉ ଲେଫ୍ଟର ଯେଉଁ ଡିଜାଇନ୍ ଅଛି, ଏକଦମ ସେମ୍ ଅଛି, ଯେଉଁଟାକି 2 BHK ଅଛି ଦୁଇଟା ଫ୍ୟାମିଲି ପାଇଁ। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍କୁ ଦେଖନ୍ତୁ ଯିବା। ଫାର୍ଷ୍ଟ ଫ୍ଲୋର୍ ରହିଛି ପର୍ସନାଲ୍ କ୍ଲାଏଣ୍ଟଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଆପଣ ଯେତେବେଳେ ଷ୍ଟେରକେସ୍ରେ ଉପରକୁ ଆସିବେ, ଫାର୍ଷ୍ଟ ଆପଣଙ୍କୁ ଡ୍ରଇଂ ରୁମ୍ ମିଳିବ 10 ଫୁଟରେ 13 ଫୁଟ 10 ଇଞ୍ଚ। ତା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବେଡ଼ରୁମ୍ ମିଳିବ 10 ଫୁଟ 6ରେ 13 ଫୁଟ 10 ଇଞ୍ଚ। ତା ଆଗକୁ ଯିବେ, ଗୋଟେ ଲବି ଏରିଆ ଆପଣଙ୍କୁ ମିଳିବ 7 ଫୁଟ 2 ଇଞ୍ଚରେ 13 ଫୁଟ 10 ଇଞ୍ଚର। ଏଇ ଯେଉଁ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 6 ଫୁଟ 8 ଇଞ୍ଚରେ 7 ଫୁଟ 2 ଇଞ୍ଚ। ତା ଆଗକୁ ଗୋଟେ ଷ୍ଟୋର୍ ରୁମ୍ ରଖାହେଇଛି ଏବଂ ତା ଆଗକୁ ନର୍ଥ ଇଷ୍ଟ କୋଣରେ, ପୁରା ଆପଣଙ୍କର ଐଶାନ୍ୟ କୋଣରେ ପୂଜା ରୁମ୍ ରଖାହେଇଛି 8 ଫୁଟରେ 10 ଫୁଟ 6 ଇଞ୍ଚର। ଏବଂ ଏଠି ଗୋଟେ ବେଡ଼ରୁମ୍ ରଖାହେଇଛି 12 ଫୁଟ 10 ଇଞ୍ଚରେ 14 ଫୁଟ, ଯାହା ସହିତ କି ଗୋଟେ ଆଟାଚ୍ ବାଲକୋନି ରଖାହେଇଛି 3.5 ଫୁଟର। ଏବଂ ତାଠୁ ରାଇଟ୍ ସାଇଡ଼୍ ଆପଣ ଯଦି ଆସିବେ, ଆପଣଙ୍କୁ ମିଳିବ ହଲ୍ ଆଉ ଡାଇନିଂ 14 ଫୁଟ 5 ଇଞ୍ଚରେ 19 ଫୁଟ। ଏଠି ମଧ୍ୟ 3.5 ଫୁଟର ଗୋଟେ ୱାଇଡ଼ ବାଲକୋନି ରଖାହେଇଛି। ଏବଂ ତା ରାଇଟ୍ ସାଇଡ଼୍ ଦେଖିବେ କିଚେନ୍, ଯେଉଁଟାକି ପୁରା ପ୍ରପର୍ ସାଉଥ୍ ଇଷ୍ଟ ଆପଣଙ୍କର ଅଗ୍ନିକୋଣରେ କିଚେନ୍କୁ ପ୍ଲେସମେଣ୍ଟ କରାହେଇଛି। ଏବଂ ତା ସହିତ 3.5 ଫୁଟ ଗୋଟେ ୟୁଟିଲିଟି ଏରିଆ ରଖାଯାଇଛି, ଯେଉଁଟାକି ଏବେ ନିହାତି ଭାବରେ ଜରୁରୀ ରହୁଛି ୟୁଟିଲିଟି ଏରିଆ। ଏଇଟା ହେଲା ହଲ୍ ଆଉ ଡାଇନିଂ। ତା ସହିତ ଦେଖନ୍ତୁ, ଗୋଟେ କମନ୍ ଟଏଲେଟ୍ ମିଳିବ 6 ଫୁଟ 8 ଇଞ୍ଚରେ 7 ଫୁଟ। ଏବଂ ତାଠୁ ଆଗକୁ ଆସିବେ, ଆପଣଙ୍କୁ ଆଉ ଗୋଟେ ବେଡ଼ରୁମ୍ ଏଠି ମିଳିବ 10 ଫୁଟରେ 16 ଫୁଟ 3 ଇଞ୍ଚ। ତା ରାଇଟ୍ ସାଇଡ଼୍ରେ ଆପଣ ଯଦି ଦେଖିବେ, ଗୋଟେ ଓପନ୍ ବାଲକୋନି ଆପଣଙ୍କୁ ମିଳିବ, ଯାହାର ସାଇଜ୍ ରଖାଯାଇଛି 10 ଫୁଟ 6 ଇଞ୍ଚରେ 11 ଫୁଟ 4 ଇଞ୍ଚ, ଯେଉଁଟାକି ଘରର ଏଲିଭେସନ୍ ଲୁକ୍ଟାକୁ ଆହୁରି ବହୁତ ଇନକ୍ରିଜ୍ କରିଦେବ। ଗୋଟେ ଓପନ୍ ବାଲକୋନି ପୁରା ରହିଛି। ଏଇଟା ଛାତ ବି ପଡ଼ିବ ଏବଂ ରେଲିଂ ଡିଜାଇନ୍ ହେବ। ବହୁତ ବଢ଼ିଆ ଗୋଟେ ବାଲକୋନି ରହିଛି। ଏବଂ ଦେଖନ୍ତୁ, ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାଯାଇଛି 4 ଫୁଟ 6 ଇଞ୍ଚରେ 10 ଫୁଟ 6 ଇଞ୍ଚ। ତ ଏଇଟା ରହିଲା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍ର ପ୍ଲାନ୍। ଫାର୍ଷ୍ଟ ଫ୍ଲୋର୍ରେ ଆପଣଙ୍କୁ ଏକ, ଦୁଇ, ତିନି, ତିନିଟା ବେଡ଼ରୁମ୍ ସହିତ ଗୋଟେ ଡ୍ରଇଂ ରୁମ୍, ଗୋଟେ ଓପନ୍ ବାଲକୋନି, ଯେଉଁଟାକି ଗୋଟେ ରୁମ୍ ଭଳିଆ ଅଛି, ଏବଂ ଗୋଟେ ବଡ଼ କିଚେନ୍, ପୂଜା ଷ୍ଟୋର୍, ତିନିଟା ଟଏଲେଟ୍ ଆଉ ଆପଣଙ୍କର ଏକ, ଦୁଇ, ତିନି, ତିନିଟା ଚାରିଟା ବାଲକୋନି ଆପଣଙ୍କୁ ମିଳିଯାଉଛି ଫାର୍ଷ୍ଟ ଫ୍ଲୋର୍। ତ ଫାର୍ଷ୍ଟ ଫ୍ଲୋର୍ର ଯଦି ରୁଫ୍ ଏରିଆ ଆମେ ଦେଖିବା, ହେଉଛି 2098 ସ୍କୋୟାର ଫିଟ୍। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍ ପ୍ଲାନ୍, ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍। ତ ଏଇ ନକ୍ସାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଆର ପିଲର ପ୍ଲେସମେଣ୍ଟ, ଆର ଡିଟେଲ୍ସ, ସେସବୁ ଜିନିଷ କିଛି ଏଯାଏଁ ହେଇନି। ଜଷ୍ଟ ଖାଲି ପ୍ଲେସମେଣ୍ଟ ଫାଇନାଲ୍ ହେଇଛି କ୍ଲାଏଣ୍ଟଙ୍କ ଦ୍ୱାରା। ତ ସେଇଟା ହିଁ ଆମେ ଆପଣଙ୍କୁ ପ୍ରେଜେଣ୍ଟ କଲୁ ଜେପି କନଷ୍ଟ୍ରକ୍ସନ୍ ତରଫରୁ। ଆପଣଙ୍କୁ କେମିତି ଲାଗିଲା ଏଇ ପ୍ଲାନ୍ଟି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଘରର ନକ୍ସା, ଷ୍ଟ୍ରକ୍ଚରାଲ ଡିଜାଇନ୍, ଏଲିଭେସନ୍, ଘରର କନଷ୍ଟ୍ରକ୍ସନ୍ ଏସବୁ ଜିନିଷ ଯଦି ଆପଣଙ୍କୁ କରିବାର ଅଛି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।